ପଞ୍ଚଗାଁ ଅଞ୍ଚଳର ଗୋ ତସ୍କର ଧରାପଡ଼ିଲା। ନୀତିଦିନିଆ ଲଖନପୁର ଅଞ୍ଚଳର ପଞ୍ଚଗାଁର ଢୋଲିଆ ଗୋରୁ ବେପାରୀ ବଜରଙ୍ଗ ଦଳର କର୍ମୀମାନଙ୍କ ହାବୁଡ଼ରେ ଧରାପଡ଼ିଲା। ଗୋ ଚାଲାଣ ବେଳେ ବଜରଙ୍ଗ ଦଳର କର୍ମୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ପଞ୍ଚଗାଁ, ଜାମଗାଁ ଆଦି ଗାଁ ମାନଙ୍କୁ ଯାଇ ନିରୀହ ଅଶିକ୍ଷିତ ଯୁବକମାନଙ୍କୁ ନେଇ ଚଲାଇଥିଲା ଏହାର କାମ। କିଛି ଅର୍ଥ ଲାଳସା ଦେଖାଇ ଗାଁର ନିରୀହ ଲୋକମାନଙ୍କ ପାଖରେ ପହଞ୍ଚି ଗୋ ତସ୍କରୀ ଚଳାଉଥିଲା। ଭଲ ଭାବରେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ପଞ୍ଚଗାଁର କୁଖ୍ୟାତ ଗୋ ତସ୍କର ଭୋଲିଆକୁ ବଜରଙ୍ଗ ଦଳ କର୍ମୀମାନଙ୍କ ହାବୁଡ଼ରେ ପଡ଼ିବା ସହ ପୋଲିସର ଜିମା ଦିଆଯାଇଥିଲା। ଆଜି ପ୍ରାୟ ଗୋଟିଏ ସମୟରେ ଗୋ ତସ୍କର କରୁଥିବା ସମୟରେ ଦେଓପାଲିଠାରେ ଏମାନଙ୍କୁ କାବୁ କରିଥିଲେ, ଯେଉଁଠାରେ ଦୁଇ ଜଣ ଫେରାର ମାରିଥିବା ବେଳେ ଗୋ ତସ୍କର ଭୋଲିଆକୁ ପୋଲିସ ଜିମା ଦେଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ଭଲ ଭାବରେ ଗୋରୁ ବେପାର କରୁଥିବା ଏ ମହାଶୟ ଜଣକ ପଞ୍ଚଗାଁର ଗୋ ତସ୍କର ଭୋଲିଆ ବୋଲି ଜଣାପଡୁଛି, ଯାହା ଇଙ୍ଗିତରେ ଗାଁ ମାନଙ୍କୁ ଆସି ନିରୀହ ଲୋକମାନଙ୍କୁ ଫସାଇ ତାଙ୍କ ଦ୍ୱାରା ଗୋ ତସ୍କରୀ ଚଲାଉଥିଲା।